ଶିବଙ୍କ ବଡ଼ ଭକ୍ତ ନନ୍ଦୀ। ପୁରାଣ ବର୍ଣ୍ଣିତ କଥାରେ ରହିଛି ସତ୍ୟତା। ଶିବଙ୍କ ଆଗରେ ଦଣ୍ଡବତ ହେଲା ଷଣ୍ଢ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଅନେକ ପ୍ରକାରର ଭିଡିଓ ଭାଇରାଲ ହୁଏ। ଅଜବ ଗଜବ ଭିଡିଓ ଦେଖି ଲୋକେ ଏହାର ବେଶ ଆନନ୍ଦ ଉଠାନ୍ତି। ଏହା ମଧ୍ୟରୁ କିଛି ମନୋରଞ୍ଜନର ଖୋରାକ ଯୋଗାଏ ତ ଆଉ କିଛି ମନରେ ସୃଷ୍ଟି କରେ ଏକ ନିଆରା ଅନୁଭୂତି। ଏବେ ମଧ୍ୟ କିଛି ଏମିତି ଦୃଶ୍ୟ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି, ଯାହାକୁ ଦେଖିଲେ ବାସ୍ତବରେ ଆପଣ ଆଶ୍ଚର୍ଯ୍ୟ ହୋଇ ରହିଯିବେ। ତେବେ ଆପଣମାନେ ଜାଣିଛନ୍ତି, ଭଗବାନ ଶିବଙ୍କର ପ୍ରିୟ ହେଉଛନ୍ତି ନନ୍ଦୀ ବା ଷଣ୍ଢ। ଏମିତି କୁହାଯାଏ, ଯଦି କେହି ନନ୍ଦୀଙ୍କ କାନରେ ନିଜର ମନସ୍କାମନା କଥା କୁହେ, ତେବେ ତାହା ସିଧା ଯାଇ ପହଞ୍ଚିଯାଏ ପ୍ରଭୁ ଭୋଳାନାଥଙ୍କ ପାଖରେ। ନନ୍ଦୀ ଭୋଳାନାଥଙ୍କର ହେଲେ ସବୁଠୁ ବଡ଼ ଭକ୍ତ ଆଉ ଜଣେ ସେବକ ମଧ୍ୟ, ଯିଏ ସବୁବେଳେ ତାଙ୍କ ସାଥିରେ ଥାନ୍ତି। ସାରା ଦେଶରେ ଯେଉଁଠି ବି ଶିବ ମନ୍ଦିର ରହିଛି, ତା ସାମ୍ନାରେ ବିରାଜମାନ ଥାଆନ୍ତି ନନ୍ଦୀ। ହେଲେ ଆପଣ କେବେ ପ୍ରଭୁ ଶିବଙ୍କ ଆଗରେ ସାକ୍ଷାତ ନନ୍ଦୀ ଦଣ୍ଡବତ ପ୍ରଣାମ କରୁଥିବା ଦେଖିଛନ୍ତି କି? ନଜର ପକାନ୍ତୁ ଏ ଭିଡିଓ ଉପରେ। ଶିବ ମନ୍ଦିର ବାହାରେ ଗୋଟିଏ ଷଣ୍ଢ ଶିବଙ୍କୁ କେମିତି ଦଣ୍ଡବତ ପ୍ରଣାମ କରୁଛି। ଟିକେ ହେଲେ ବି ସେ ବେକ ହଲାଉନି। ମୁଣ୍ଡିଆ ମାରିବା ଢଙ୍ଗରେ ଷଣ୍ଢଟି ନିଜ ବେକକୁ ଠାକୁରଙ୍କ ଆଗରେ ନୁଆଇଁ ରଖିଛି। ଅନ୍ୟପଟେ ପାଖରେ ଥିବା ଲୋକେ ଏହି ଦୃଶ୍ୟ ଦେଖି ଚକିତ ହେବା ସହିତ ମୋବାଇଲ କ୍ୟାମେରାରେ ଏହାକୁ ରେକର୍ଡ ମଧ୍ୟ କରୁଛନ୍ତି। ଏ ଦୃଶ୍ୟକୁ ଦେଖିଲେ ଆଖିକୁ ବିଶ୍ୱାସ କରିହେବନି ସତ। ପ୍ରକୃତରେ କ'ଣ ଷଣ୍ଢଟି ଜାଣିପାରୁଛି ଏହା ଶିବଙ୍କର ମନ୍ଦିର, ନା ଏହା ପଛରେ ରହିଛି କିଛି ଅନ୍ୟ କାରଣ, ତାହା ତ କୁହାଯାଇପାରିବ ନାହିଁ। ହେଲେ ଷଣ୍ଢର ଏମିତି କାର୍ଯ୍ୟ ଦେଖି ପୁରାଣରେ ଶିବ ଏବଂ ନନ୍ଦୀଙ୍କ ଉପରେ ଉଲ୍ଲେଖ ଥିବା କଥା କେଉଁଠି ନା କେଉଁଠି ସତ ହେଉଥିବା ପରି ମନେ ହେଉଛି। ତେବେ ବର୍ତ୍ତମାନ ସମୟରେ ଭିଡିଓଟି ସୋସିଆଲ ମିଡିଆରେ ହେଉଛି ବେଶ ଭାଇରାଲ। ଏ ଦୃଶ୍ୟ ଦେଖିବା ପରେ ସମସ୍ତେ ହର ହର ମହାଦେବ ନ କହି ନିଜକୁ ଅଟକାଇ ପାରୁନାହାନ୍ତି। ଦର୍ଶକଙ୍କ ହୃଦୟକୁ ବେଶ ଛୁଇଁଛି ଏହି ଅଦ୍ଭୁତ ଦୃଶ୍ୟଟି। ତେବେ ଦର୍ଶକ ବନ୍ଧୁ, ଏ ଭିଡିଓ ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.